ଦେଖନ୍ତୁ, ଯେଉଁମାନେ ଏଇ ଦୁଇଟି ଘଟଣାର ଆପଣ ଉଦାହରଣ ଦେଲେ, ଏ ଦୁଇଟି ଘଟଣାକୁ ଯଦି ଆମେ ଦେଖିବା ଯେ ଇଏ ତଦନ୍ତରେ ବହୁତ କଥା ଆଗକୁ ବଢ଼ିଛି ଏବଂ ଯେଉଁ ସୌମ୍ୟରଞ୍ଜନ କଥା କହିଲେ, ପ୍ରତିଦିନ ନୂଆ ନୂଆ ତଥ୍ୟ ଆସୁଛି। ତେଣୁ ଏ ସବୁ କଥା କ୍ରାଇମବ୍ରାଞ୍ଚ କାରଣରୁ ଆସୁଛି। ଇଏ ବିଜୁ ଜନତା ଦଳ ସମୟର କ୍ରାଇମବ୍ରାଞ୍ଚ ନୁହଁ, ଇଏ ଭାରତୀୟ ଜନତା ପାର୍ଟି ସରକାର ସମୟର କ୍ରାଇମବ୍ରାଞ୍ଚ, ଯେଉଁ ଜାଗାରେ କ୍ରାଇମବ୍ରାଞ୍ଚକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି। କ୍ରାଇମବ୍ରାଞ୍ଚ ଉପରେ କୌଣସି ପ୍ରକାର ସରକାରୀ ଅଙ୍କୁଶ ନାହିଁ। ଭାରତର ସମ୍ବିଧାନ ଆଧାରରେ, ଭାରତର ନ୍ୟାୟ ବ୍ୟବସ୍ଥା ଆଧାରରେ ଯାହା ଠିକ୍, ଯେଉଁ ବ୍ୟବସ୍ଥା ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା କଥା, ସେହି ହିସାବରେ ଆଜି ଦିନରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଦେଖନ୍ତୁ, ଯେଉଁମାନେ ଏଇ ଦୁଇଟି ଘଟଣାର ଆପଣ ଉଦାହରଣ ଦେଲେ, ଏ ଦୁଇଟି ଘଟଣାକୁ ଯଦି ଆମେ ଦେଖିବା ଯେ ଇଏ ତଦନ୍ତରେ ବହୁତ କଥା ଆଗକୁ ବଢ଼ିଛି ଏବଂ ଯେଉଁ ସୌମ୍ୟରଞ୍ଜନ କଥା କହିଲେ, ପ୍ରତିଦିନ ନୂଆ ନୂଆ ତଥ୍ୟ ଆସୁଛି। ତେଣୁ ଏ ସବୁ କଥା କ୍ରାଇମବ୍ରାଞ୍ଚ କାରଣରୁ ଆସୁଛି। ଇଏ ବିଜୁ ଜନତା ଦଳ ସମୟର କ୍ରାଇମବ୍ରାଞ୍ଚ ନୁହଁ, ଇଏ ଭାରତୀୟ ଜନତା ପାର୍ଟି ସରକାର ସମୟର କ୍ରାଇମବ୍ରାଞ୍ଚ, ଯେଉଁ ଜାଗାରେ କ୍ରାଇମବ୍ରାଞ୍ଚକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି। କ୍ରାଇମବ୍ରାଞ୍ଚ ଉପରେ କୌଣସି ପ୍ରକାର ସରକାରୀ ଅଙ୍କୁଶ ନାହିଁ। ଭାରତର ସମ୍ବିଧାନ ଆଧାରରେ, ଭାରତର ନ୍ୟାୟ ବ୍ୟବସ୍ଥା ଆଧାରରେ ଯାହା ଠିକ୍, ଯେଉଁ ବ୍ୟବସ୍ଥା ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା କଥା, ସେହି ହିସାବରେ ଆଜି ଦିନରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।